ଜୁନିୟର ପେନଚାକ ସିଲାଟ ପ୍ରତିଯୋଗିତାରେ ନବରଙ୍ଗପୁରକୁ 13ଟି ପଦକ। ଗୋଆର ମଡ଼ଗାଁव ସ୍ଥିତ ମନୋହର ପରିକ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ଷଷ୍ଠ ପେନଚାକ ସିଲାଟ ଫେଡେରେସନ କପ୍ ଏବଂ ସେହିପରି ମହାରାଷ୍ଟ୍ର ନାନ୍ଦେଡ଼ଠାରେ ଅନୁଷ୍ଠିତ 10ମ ଜାତୀୟ ଜୁନିୟର ପେନଚାକ ସିଲାଟ ପ୍ରତିଯୋଗିତା ଶେଷ ହୋଇଯାଇଛି। ଏହି ଦୁଇଟି ପ୍ରତିଯୋଗିତାରେ ନବରଙ୍ଗପୁର ଜିଲ୍ଲାର ଖେଳାଳିମାନେ ଭାଗ ନେଇ ପାଞ୍ଚ ଗୋଟି ସ୍ୱର୍ଣ୍ଣ ପଦକ, ପାଞ୍ଚ ଗୋଟି ରୌପ୍ୟ ପଦକ ଓ ତିନୋଟି କାଂସ୍ୟ ପଦକ ହାସଲ କରି ନବରଙ୍ଗପୁର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଖେଳାଳିମାନେ ନବରଙ୍ଗପୁରକୁ ଫେରିବା ପରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଖେଳାଳିଙ୍କ ଏହି ସଫଳତା ନେଇ ଜିଲ୍ଲାପାଳ ଆଶୀର୍ବାଦ କରିବା ସହ ଆଗାମୀ ପ୍ରତିଯୋଗିତାଗୁଡ଼ିକରେ ଜିଲ୍ଲା ପାଇଁ ଅଧିକରୁ ଅଧିକ ମେଡାଲ ଜିତିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଏ ସୁରେଶ ସମେତ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଏବଂ ପେନଚାକ ସିଲାଟ ସଂଘର ସଭାପତି ଦୀପକ ସାହୁ, ସମ୍ପାଦକ ହରିଶ ବେହେରା ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ ଗୋଆର ମୁଖ୍ୟମନ୍ତ୍ରୀ ଶ୍ରୀ ଡକ୍ଟର ପ୍ରମୋଦ ସାବନ୍ତ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଖବର ପ୍ରସାରିତ ହେବା ପରେ ଜିଲ୍ଲାର କ୍ରୀଡ଼ାବିତ୍ମାନେ ଖୁସି ପ୍ରକଟ କରିଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.